ନମସ୍କାର, ଆର୍ଜେଡିଏ ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡାରି ପୋଲିସ ଦ୍ୱାରା ଗୁମି ଅଞ୍ଚଳରେ 18,000 ଗଂଜେଇ ଗଛ ନଷ୍ଟ। ଗୁଡାରି ପୋଲିସ ଦ୍ୱାରା ଶୁକ୍ରବାର ଦିନ ଥାନା ଅନ୍ତର୍ଗତ ଗୁମି ଅଞ୍ଚଳରେ 18,000 ଗଂଜେଇ ଗଛ ନଷ୍ଟ କରାଯାଇଛି। 6 ଏକର ଜମିରେ ଚାଷ ହୋଇଥିବା ବେଆଇନ ଗଂଜେଇ ଗଛ ନଷ୍ଟ ହେବା ସହିତ ସେଥିରେ ଏକ କେସ୍ ରୁଜୁ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକ ତତ୍ତ୍ୱାବଧାନରେ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଗଞ୍ଜେଇ ଗଛ ନଷ୍ଟ କାର୍ଯ୍ୟକ୍ରମରେ ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ବନ ବିଭାଗ ଓ ପୋଲିସ ବାହିନୀ ଯୋଗ ଦେଇଥିଲେ। ଗୁଡାରି ତହସିଲଦାର ସୁଶ୍ରୀ ଏ ସ୍ନେହଲତା ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ରହିଥିଲେ। ଗୁଡାରୀରୁ ପ୍ରମୋଦ ପତିଙ୍କର ଖବର।